ନମସ୍କାର, ଦିଗନ୍ତ ନିଉଜ୍ ଆପଣଙ୍କୁ ସ୍ୱାଗତ କରୁଛି। ଦିଗନ୍ତ ନିଉଜ୍ କାର୍ଯ୍ୟକ୍ରମ କିଛି ସ୍ମୃତି ଆଉ କିଛି ଅନୁଭୂତିରେ ଆଜି ଆମେ ଆସି ପହଞ୍ଚିଛୁ ଉଦଳାର ନିବାସୀ 12 ନମ୍ବର ୱାର୍ଡ଼ରେ ଜଣେ ଉଦୀୟମାନ ଯୁବକ କଳାକାରଙ୍କୁ। ସେ State Level Tribal Painting and Craft Competition at Odisha State Tribal Museum and Research Centre, Bhubaneswar, ସେଥିରେ ସେ କମ୍ପିଟିସନରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଚେକ୍ ସହ ପୁରସ୍କାର ମଧ୍ୟ ପାଇଛନ୍ତି। ଆସନ୍ତୁ ତାଙ୍କୁ ଆଜି ଭେଟିବା ଏଇ ଦିଗନ୍ତ ନ୍ୟୁଜ୍ର କାର୍ଯ୍ୟକ୍ରମ କିଛି ସ୍ମୃତି ଆଉ କିଛି ଅନୁଭୂତି। ସେ ପିଲାଟି ଦିନରୁ କେମିତି ଷ୍ଟ୍ରଗଲ୍ କରି ଆସି ଏଇ ଜାଗାରେ ପହଞ୍ଚି ପାରିଛନ୍ତି, ତାଙ୍କଠୁ ଶୁଣିବା। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ବସନ୍ତ କୁମାର ହାସଦା। ମୋର ଘର ହେଉଛି ବେଲମାଡ଼ିଆ ଆଉ ମୁଁ ରହୁଛି ଏଠି 12 ନମ୍ବର ୱାର୍ଡ଼ର ଭବାନୀ ପାଖରେ। ମୁଁ ଛୁଆଟି ବେଳୁ ସେଇଠି ରହି ଆସିଛି, ସେଠୁ କାମ ଶିଖିଛି।
ଆଚ୍ଛା, ଆପଣ ଛୁଆଟି ପାଖରୁ କ'ଣ କରୁଥିଲେ ଏବଂ କେମିତି ଆସି ଏ କଳା ମାଧ୍ୟମରେ ପଶି ଆପଣ ଏତେ ଉପରକୁ ଉଠି ପାରିଛନ୍ତି? କାହା ମାଧ୍ୟମରେ, କେମିତି?
ମୁଁ ଆଗରୁ ଛୋଟବେଳେ ଏମିତି ଲୋକାଲ ଆର୍ଟିଷ୍ଟମାନଙ୍କ ପାଖରେ ମୁଁ କାମ ଶିଖୁଥିଲି, ଆସିକି ଦେଖୁଥିଲି। ତାପରେ ଛୋଟବେଳେ ଛୋଟିଆ ଛୋଟିଆ ସ୍କୁଲ ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରିଛି। ଆଉ ମେଟ୍ରିକ ଏକ୍ଜାମ୍ ଦେଇକି ମୁଁ ପଳେଇ ଯାଇଥିଲି ଭବାନୀ ପାଖକୁ ନ୍ୟୁ ଦିଲ୍ଲୀ। ଆଉ ଦିଲ୍ଲୀରେ ରହିକି ଆଉ ସେଠି କାମ ଶିଖୁଥିଲି ଆଉ ତାଙ୍କର ପାଖରେ ରହିଛି, ଆଜି ଯାଏଁ ଅଛି ଆଉ।
ଆଚ୍ଛା, ସେ ଭଗବାନ ବାବୁ କିଏ? ଆମେ ଅବଶ୍ୟ ତାଙ୍କୁ ଭେଟିବା, କିନ୍ତୁ ସେ ବିଷୟରେ ଆପଣ କ'ଣ କହିବେ ଭଗବାନ ବାବୁ ବିଷୟରେ?
ସେ ମୋର ସବୁକିଛି, ଯେମିତିକି ବାପା ମା ସବୁ କହିବାକୁ ଗଲେ ଚଳିବ।
ତମେ ପିଲାଟି ଦିନ ତାଙ୍କ ପାଖରେ ରହି ଇଏ ଆର୍ଟ ଶିଖିଲ?
ଆଜ୍ଞା।
କେତେ ବର୍ଷରୁ ତାଙ୍କ ପାଖରେ ରହିଲଣି? କେତେ ବର୍ଷ ତମର ହେଇଥିଲା ଯେତେବେଳେ ରହିଲଣି?
ମୁଁ ମୋର 17 ବର୍ଷ ପ୍ରାୟ ହେଇଥାଏ। ଆଉ ମୁଁ 2008ରୁ ତାଙ୍କ ପାଖରୁ କାମ ଶିଖୁଛି। ଆଉ ମୋର ସେ ଗାର୍ଡ଼ିଆନ୍ ବୋଲି କହିଲେ ଚଳିବ।
ଆଚ୍ଛା, ଆପଣ ଏ ଯେଉଁ ଶିକ୍ଷା କେମିତି ଆପଣ ନିଜେ ଅନୁଭବ କରୁଛନ୍ତି? ବର୍ତ୍ତମାନ ଯେଉଁ କଳା ଲାଇନରେ ଆପଣ ଶିଖି ଆସି ଆଜି ପୁରସ୍କୃତ, ଷ୍ଟେଟ୍ ଲେଭେଲରୁ ପୁରସ୍କୃତ ହୋଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଉତ୍ସାହିତ ଲାଗୁଛି ଆଉ ବହୁତ ଖୁସି ମୁଁ। ଆଉ ମୋତେ ସମସ୍ତେ ପ୍ରଶଂସା କରୁଛନ୍ତି, ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ୟା ପରେ ଆପଣଙ୍କର ଏଇ କ୍ରାଫ୍ଟ ବିଷୟରେ ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ ନା ଏଠୁ ବନ୍ଦ କରିଦେବେ?
ଏଇଟା ତ ମୋ ଛୁଆଟି ପାଖରୁ ମୋର ଷ୍ଟାର୍ଟିଂ ହେଇଛି, ତାର ଏଣ୍ଡ ନାହିଁ। ଚଲେଇ ଚାଲିଛି ଚାଲିଛି, ଯେତିକି ମୁଁ ଚଲେଇ ପାରିଛି ଚାଲିଛି, ଆଗକୁ ମଧ୍ୟ ଚାଲିବ।
ଧନ୍ୟବାଦ। ତାଙ୍କ ମୁହଁରୁ ତ ଆପଣ ଶୁଣିଲେ। ଆସନ୍ତୁ ଯିବା ଭେଟିବା ସେ ଯେଉଁ ଭଗବାନ ବାବୁ, ଭଗବାନ ବାବୁଙ୍କୁ ପାଖରେ ରହି ସେ ଆଜି ଯେଉଁ ଏତେ ଉପରକୁ ଉଠିଛନ୍ତି, ଆସନ୍ତୁ ତାଙ୍କୁ ଭେଟିବା। ଆମେ ଆସି ବର୍ତ୍ତମାନ ସେ ଉଦୀୟମାନ ବୟସ୍କ କଳାକାର ଶ୍ରୀଯୁକ୍ତ ଭଗବାନ ମହାପାତ୍ର, ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ସେ ବସନ୍ତ ପାଇଲେ, କେମିତି ତାକୁ ଶିକ୍ଷା ଦେଲେ। ସେ ଜଣେ ଶିକ୍ଷାଗୁରୁ। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ କ'ଣ କରନ୍ତି କହିବେ।
ମୁଁ ଭଗବାନ ମହାପାତ୍ର, ମୋର ଜନ୍ମସ୍ଥାନ ସାଇଁକୁଳା। ମୁଁ ବର୍ତ୍ତମାନ ଉଦଳାର 12 ନମ୍ବର ୱାର୍ଡ଼ରେ ରହୁଛି, ନିଜ ଘର କରିକି। ଆଉ ମୁଁ ଏଠି ଉଦଳାରେ 1994 ପାଖରୁ ମୁଁ ଉଦଳାରେ ଏଇ କଳାର ବିକାଶ ଚଲେଇଛି। ସେଇ ସମୟରୁ ଆଜି ପର୍ଯ୍ୟନ୍ତ ପୁରା ସେଇ ମୂର୍ତ୍ତି, ଷ୍ଟାଚୁ, ପ୍ରତିମୂର୍ତ୍ତି ଏଇ ଟାଇପ୍ର ସବୁ କାମ କରୁଛି। ବିଭିନ୍ନ ପ୍ରକାରର ଥର୍ମୋକଲର କାମ, ଫାଇବରର କାମ, ମାଟି କଲଚର, ଏସବୁ କାମ ମୁଁ ନିଜେ ପ୍ରାକ୍ଟିସ୍ କରିକି ପିଲାମାନଙ୍କୁ ବି ପ୍ରାକ୍ଟିସ୍ କରାଉଛି। ଆଉ ବସନ୍ତ ମୋ ପାଖରେ 2008ରେ ଆସି ପହଞ୍ଚିଲା। ମେଟ୍ରିକ୍ ଫେଲ୍ ହେଇକି ସେ ଆଉ କ'ଣ କରିବ ସେ ଚିନ୍ତା କରିକି କିଛି ଗୋଟେ କାମ ଧନ୍ଦାରେ ଫସିବା ଲାଗି ସେ ମୋ ପାଖରେ ଆସିକି 2008ରୁ।
ମୁଁ ଦିଲ୍ଲୀରେ ସେତେବେଳେ କାମ କରୁଥାଏ, ସେଇ ସମୟରେ ସେ ମୋ ପାଖରେ ଏନଗେଜ୍ ରହୁଛି। ଆଜି ପର୍ଯ୍ୟନ୍ତ ସେଇ ମୋରି ପାଖରେ ପ୍ରାକ୍ଟିସ୍ କରି କରି ଏପର୍ଯ୍ୟନ୍ତ ପହଞ୍ଚିଛି।
ଆପଣ ତାଙ୍କର ଗୁରୁ, ଆଉ ତ ଆପଣ ଏମିତି କେତେ ଛାତ୍ର ସବୁ ତିଆରି କଲେଣି?
ଉଦଳାରେ ପ୍ରାୟତଃ ଯେତେ ଗୁଡ଼ା ଆର୍ଟିଷ୍ଟ ଅଛନ୍ତି ବର୍ତ୍ତମାନ, ସମସ୍ତେ ମୋର ଅନୁପ୍ରାଣିତ ହେଇକି କରୁଛନ୍ତି କାମ। କିଛି ପିଲା ମୋ ପାଖରେ ବି ରହିକି କାମ କରୁଛନ୍ତି, କିଛି ପିଲା ମୋର ଅନୁପ୍ରାଣିତ ହେଇକି ବି କାମ କରୁଛନ୍ତି। ଏମିତି ବହୁତ ପିଲା ମୋଠୁ ବାହାରିଲେଣି ବିଭିନ୍ନ ଜାଗାରେ।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଆର୍ଟ ଲାଇନରେ ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ କେବଳ ଏଠି ଉଦଳାରେ ମୋତେ ପ୍ରତିମୂର୍ତ୍ତି କାମ ମିଳୁଛି, ଯେଉଁଟାକି କେହି ମରିଯାଇଥିବା ଲୋକର ଷ୍ଟାଚୁ, ବିଭିନ୍ନ ମହାପୁରୁଷମାନଙ୍କର ଷ୍ଟାଚୁ, ଏସବୁ ଷ୍ଟାଚୁ କାମ ପ୍ରାୟତଃ ମୋ ପାଖରେ ରହୁଛି। ଆଉ ଅଲଗା କାମ ଯେତେବେଳେ ଯାହା ମିଳୁଛି କରିଦେଉଛି ସେମିତି ଆଉ।
ଷ୍ଟାଚୁ ମାନେ ପଥରରେ ନା ମାଟିରେ ନା ଫାଇବରରେ, କେଉଁଥିରେ କରୁଛନ୍ତି?
ମୁଁ ଫାଇବରରେ ସାଧାରଣତଃ ବେଶୀ କାମ କରୁଛି। ସିମେଣ୍ଟ କାଷ୍ଟିଂ ବି ମୋ ପାଖକୁ ଆସୁଛି କାମ, ସେଇଟା ବି କରୁଛି।
ତାହେଲେ ଆପଣ ସିମେଣ୍ଟରେ ବି କରୁଛନ୍ତି, ପ୍ଲସ୍ ଫାଇବରରେ ବି କରୁଛନ୍ତି। ଯାହା ହଉ, ଧନ୍ୟବାଦ। ଆପଣ ଏମିତି ସବୁ ଜଣେ ଗୁରୁ ହେଇ ବହୁତ କଳାକାରଙ୍କୁ ଆପଣ ସୃଷ୍ଟି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଯୁବପିଢ଼ିକି ଆପଣ ଏ କଳା ବିଷୟରେ କ'ଣ କହିବେ?
କଳା ଗୋଟେ ସମୁଦ୍ର, ସେଠି ଯେତେ ପ୍ରାକ୍ଟିସ୍ କରିବେ ସେତେ ଆଗକୁ ଯିବେ। ତେଣୁ ମୋର ଯେଉଁ ଜୁନିୟରମାନଙ୍କୁ ମୁଁ ଅନୁରୋଧ କରିବି, କଳାକୁ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ। ଡ୍ରଇଂ, ମାଟି କଲଚର, ଷ୍ଟୋନ୍ କାର୍ଭିଂ, ଯିଏ ବି ଯିଏ ଯେଟା ହାତରେ ପଡ଼ିଲା ସେଇଟାରେ ପ୍ରାକ୍ଟିସ୍ କରିବା ଦରକାର।
ଆଉ ଶୁଣିଲେ ଉଦଳାରୁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍।